ତେବେ ରାଜନୀତିର ମାହୋଲ ବର୍ତ୍ତମାନ ସମୟରେ ସରଗରମ, କାରଣ 2024 ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ତାରିଖ ଘୋଷଣା କରିସାରିଛନ୍ତି ନିର୍ବାଚନ କମିଶନ ଏବଂ ଏହାପରେ ସମସ୍ତଙ୍କ ନଜର ରହିଛି ପ୍ରାର୍ଥୀଙ୍କ ଉପରେ ଯେ କେଉଁ ଦଳରୁ କାହାକୁ ଟିକେଟ୍ ମିଳିବ, ତାକୁ ନେଇ ବର୍ତ୍ତମାନ ସମୟରେ କସରତ ଚାଲିଛି। କିନ୍ତୁ ଏହାରି ଭିତରେ ଯେଉଁମାନେ ସାଧାରଣ ଭୋଟର ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଭୋଟ ଦେବା ପାଇଁ ଏବଂ ନିଜ ନେତା ବାଛିବା ପାଇଁ। କେମିତି ରହିଛି ନିର୍ବାଚନୀ ମାହୋଲ, ରାଜନୀତିର ମାହୋଲ, ସେ ସମ୍ପର୍କରେ ଚା ଖଟିରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଏବଂ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଦେବବ୍ରତ, ମାଲକାନଗିରିରେ ରାଜନୀତିର ମାହୋଲ ବର୍ତ୍ତମାନ ସମୟରେ କେମିତି, ଭୋଟରଙ୍କର ମୁଡ୍ କ'ଣ?
ନିଶ୍ଚିତ ଭାବରେ ମୁକେଶ, କୋହଲା ପାଗ ଲାଗି ରହିଛି ଏବଂ କୋହଲା ପାଗ ସାଙ୍ଗକୁ ଗରମ ଚା ଏବଂ ଗରମ ଚା ସହିତ ଯଦି ଆପଣ ଚା ଖଟିର ପରିବେଶ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ କୋହଲା ପାଗ ମଧ୍ୟରେ କେମିତି ସମସ୍ତ ବୁଦ୍ଧିଜୀବୀ ଚା ଖଟିରେ ଚାର ମଜା ନେଉଛନ୍ତି ଆପଣ ଦେଖିପାରୁଥିବେ। ମାଲକାନଗିରି ଡେଇଲି ମାର୍କେଟର ଚିତ୍ର ଆପଣଙ୍କୁ ଦେଖାଉଛୁ। ମାଲକାନଗିରି ଡେଇଲି ମାର୍କେଟରେ ତମାମ ବୁଦ୍ଧିଜୀବୀ ଚା ଖଟିରେ ଏକାଠି ହୁଅନ୍ତି। ସାମ୍ବାଦିକ କଥା କୁହନ୍ତୁ କିମ୍ବା ବିଭିନ୍ନ ରାଜନୈତିକ ଯେଉଁ ବ୍ୟକ୍ତି ବିଶେଷ, ସମସ୍ତେ ଏଠାରେ ଏକାଠି ହୁଅନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରନ୍ତି। ତେବେ ଆପଣ ଦେଖିପାରୁଥିବେ ଏଠାରେ ସାମ୍ବାଦିକ ଅଛନ୍ତି, ରାଜନେତା ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କ ସହ ପ୍ରଥମେ ଆଲୋଚନା କରିନେବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ କୋହଲା ପାଗ, କାଳ ବୈଶାଖୀ ଆସିବାକୁ ଯାଉଛି, ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ସେମିତି କିଛି ପରିବର୍ତ୍ତନ ଆପଣ ଅନୁଭବ କରିପାରୁଛନ୍ତି କି? କୌଣସି ରାଜନୈତିକ ଦୃଶ୍ୟପଟରେ କୌଣସି ଯେଉଁ କଳା ବାଦଲ ଗୋଟିଏ ପ୍ରକାର ଲାଗି ରହିଛି, ମେଣ୍ଟକୁ ନେଇ ଗୋଟିଏ ଚର୍ଚ୍ଚା ଲାଗି ରହିଛି, କିଛି ସ୍ପଷ୍ଟ ହେଲା ପରି ଲାଗୁଛି?
ନିଶ୍ଚିତ ଭାବରେ ନିର୍ବାଚନ ଆସିଲେ ବିଭିନ୍ନ ରାଜନୈତିକ ମହଲରେ ସରଗରମ ହୋଇଯାଏ। ଆଉ ବିଭିନ୍ନ ଦଳ ପକ୍ଷରୁ ସେମାନେ ଜାହିର କରନ୍ତି ଯେ ଆମର ଦଳ ଯେମିତି ସଂଖ୍ୟାଗରିଷ୍ଠତା ଆସିବ, ଏହା ସ୍ୱାଭାବିକ କଥା। ଆଉ ଚଳିତ ନିର୍ବାଚନରେ ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ ହେଲା ଭଳିଆ ଜଣାପଡ଼ୁଛି। ସଂଖ୍ୟାଗରିଷ୍ଠତା ହାସଲ ନ କଲେ ମଧ୍ୟ ଆଉ କେତେକାଂଶରେ ନିଶ୍ଚିତ ଭାବରେ ଯେଉଁ ଦଳ ରହିଛି, ଯାହା ଅନୁମାନ କରାଯାଉଛି, ଆଉ ନିଶ୍ଚିତ ଭାବରେ ନିର୍ବାଚନରେ ବିଜୟ ହାସଲ କରି ଆଉ ସରକାର ଗଠନ କରିବାର ସମ୍ଭାବନା ରହିଛି। ଆଉ ଗୋଟିଏ ପଟରେ ଯେଉଁ ମେଣ୍ଟ ସରକାର ହେବାର ସମ୍ଭାବନା ଥିଲା, ଆଉ ତାହା ତ ମେଣ୍ଟ ହୋଇପାରି ନାହିଁ, କିନ୍ତୁ ଇଣ୍ଟରନାଲ ସେମାନଙ୍କର ମେଣ୍ଟ ହୋଇପାରେ ବୋଲି ଯାହା ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ମେଣ୍ଟକୁ ନେଇ ସରଗରମ ଚର୍ଚ୍ଚା ବର୍ତ୍ତମାନ ଚା ଖଟିରେ। ଆଉ ଜଣେ ରାଜନେତା ଅଛନ୍ତି, କଂଗ୍ରେସ ଦଳରୁ ସେ ବିଲଙ୍ଗ କରନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଛି ଗତ କିଛି ଦିନ ଧରି, ମେଣ୍ଟକୁ ନେଇ ଗୋଟେ ସରଗରମ ଆଲୋଚନା ଲାଗି ରହିଛି, ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, କ'ଣ ସବୁ ଅନୁମାନ କଂଗ୍ରେସ ଦଳ ପକ୍ଷରୁ କରାଯାଉଛି? ଯାହା କୁହାଯାଉଛି କଂଗ୍ରେସ ଦଳ ବର୍ତ୍ତମାନ ଅପେକ୍ଷା କରି ରହିଛି, ବିଜେପି ବିଜେଡି ମେଣ୍ଟ ଭିତରେ କଂଗ୍ରେସ ଦଳ ଫାଇଦା ନେବାକୁ ଆଶା କରିଛି।
ବିଜେପି ବିଜେଡି ମେଣ୍ଟ କଥା କହି ଓଡ଼ିଶାବାସୀକୁ ଏମାନେ ଭୁଆଁ ବୁଲାଉଛନ୍ତି। ୟା ପୂର୍ବରୁ ତାଙ୍କର ଅଲିଖିତ ମେଣ୍ଟ ଥିଲା, ବର୍ତ୍ତମାନ ଲିଖିତ ମେଣ୍ଟ ହେବ। ଲିଖିତ ମେଣ୍ଟ ହେଲା ପରେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ସେମାନଙ୍କର ଅଙ୍କ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ, ତାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଯିବ। ତେଣୁ ଆଗାମୀ ଦିନରେ ବିଜେପି ବିଜେଡ଼ିର କେତେ ଲୋକ ଯେ ଡେଇଁବେ ତାର ହିସାବ ନାହିଁ। ଆଉ ଏହାର ସୁଯୋଗ ଦୁଇଟା ମାଙ୍କଡ଼ ଲଢ଼େଇ ହେଲା ସମୟରେ ତୃତୀୟ ମାଙ୍କଡ଼କୁ ଲାଭ, ସେପରି କଂଗ୍ରେସକୁ ଆଗାମୀ ଦିନରେ ଲାଭ ହେବ।
କଂଗ୍ରେସ କ'ଣ ଏଠି ତୃତୀୟ ମାଙ୍କଡ଼ ବୋଲି ଆପଣ ଭାବୁଛନ୍ତି?
ୟେସ୍, ତାଙ୍କ ଦୁଇଟା ମାଙ୍କଡ଼ ଲଢ଼େଇ ହେଲା ସମୟରେ ତୃତୀୟ ମାଙ୍କଡ଼ ଲାଭ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ ମୁକେଶ ପ୍ରତିକ୍ରିୟା। କିଛି ଆମ ଭୋଟର ଅଛନ୍ତି, ଆମ ଜନତା ଅଛନ୍ତି, କେମିତି ଦେଖୁଛନ୍ତି ଭାଇ ବର୍ତ୍ତମାନ ରାଜନୀତିକ ପାଣିପାଗ?
ବର୍ତ୍ତମାନ ତ ଧୀରେ ଧୀରେ ଉଷ୍ମତା ବଢ଼ୁଛି ରାଜନୀତିରେ, ଆଗାମୀ ଦିନରେ ଆହୁରି ଉଷ୍ମତା ବଢ଼ିବ। ଆଉ ମେଣ୍ଟ କଥା କହିଲେ ବିଜେଡ଼ି ବିଜେପି ମେଣ୍ଟ ହେବ କି ନ ହେବ ତ ସେଇଟା ସବୁ ସନ୍ଦେହ ଘେରରେ ଅଛନ୍ତି। ଆଉ ତା ବାଦେ ଆମର ଯେଉଁ ବିଜେପିର ଯେଉଁ ରାଜ୍ୟ ସଭାପତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଜେପି ବିଜେଡି ମେଣ୍ଟକୁ ନେଇ ବର୍ତ୍ତମାନ ସରଗରମ ଆଲୋଚନା। ଏହାର ଭିତରେ ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜନୈତିକ ପାଣିପାଗ? ପାଗରେ ପରିବର୍ତ୍ତନ ହେଉଛି, ଓଡ଼ିଶାର ଯେଉଁ ରାଜନୈତିକ ପାଣିପାଗରେ କିଛି ପରିବର୍ତ୍ତନ ଆପଣମାନେ ଆଶା କରୁଛନ୍ତି କି?
ହଁ, ଏଥର ତ ନିଶ୍ଚୟ ଚେଞ୍ଜ ହେବ। ଯାହା ଜଣାପଡ଼ୁଛି ମାଲକାନଗିରିର ରାଜନୀତିରେ ଯେଉଁ ସରଗରମ ଚାଲିଛି, ବିଜେଡ଼ି ତାଙ୍କର ପଇଁତରା ମାରୁଛନ୍ତି, କଂଗ୍ରେସ ତାଙ୍କର ପଇଁତରା ମାରୁଛନ୍ତି, ଇଆଡ଼େ ବିଜେପି ମଧ୍ୟ ତାଙ୍କର ଚଲାଇଛନ୍ତି। ଏ ଭିତରେ ମାଲକାନଗିରିର ରାଜନୀତିରେ କିଛି ଜଣାପଡ଼ୁନି ଏଥର କ'ଣ ହେବ।
ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା, ଯେଭଳି ଭାବରେ ବର୍ତ୍ତମାନ ଆପଣ ମଧ୍ୟ ବିଜେଡି ଦଳରୁ ବିଲଙ୍ଗ କରନ୍ତି। ଆମେ ଦେଖିପାରୁଛୁ ଯେଉଁ ବିଜେଡି କୁହନ୍ତୁ, ବିଜେପି କଥା କୁହନ୍ତୁ, କେହି ବର୍ତ୍ତମାନ ମଇଦାନରେ ଆଉ ଦେଖାଯାଉନାହାନ୍ତି। ଏକ ପ୍ରକାର ଯେଉଁ ପ୍ରଚାର ପ୍ରସାର ଏକ ପ୍ରକାର ଠପ୍ ହୋଇଯାଇଛି।
ନାଇଁ, ସେଇଟା ଭୁଲ ଧାରଣା। ନବୀନ ପଟ୍ଟନାୟକର ଯେଉଁ ପ୍ରଗତିମୂଳକ କାମ ହେଇଛି, ଯେଉଁ ଯାହା ନବୀନ ପଟ୍ଟନାୟକ କରିଯାଇଛି, ତାଙ୍କର ଯେତିକ ତାଙ୍କ ଅନୁଗାମୀ ଯେଉଁମାନେ ସବୁ ଆମେ ଅଛୁ, ଯେଉଁମାନେ ଇଏ କରୁଛୁ, ସମସ୍ତେ ଗ୍ରାଉଣ୍ଡ ଜିରୋରେ ଆମେ ଜନସାଧାରଣ ସହ ଅଛୁ, ଜନସାଧାରଣ ସହିତ କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନରେ ଯେମିତି ନବୀନ ସରକାର ହେବ, ସେ ନେଇ ମଧ୍ୟ ଆମେ ପୁରା ଚେଷ୍ଟା ରହିଛୁ।
ସଂକ୍ଷେପରେ କହିବେ, ଆପଣଙ୍କର ମତାମତ କ'ଣ?
ବିଜେପି ବିଜେଡ଼ି ଯେଉଁ ଦୀର୍ଘ ଦିନର ଯେଉଁ ମାନେ ଦୁଇ ଜଣ ବିରୋଧୀ ଥିଲେ, ବର୍ତ୍ତମାନ ସେମାନେ ମେଣ୍ଟକୁ ନେଇକରି ତୃଣମୂଳ ସ୍ତରରେ ସେମାନେ କର୍ମୀମାନେ ଡିମୋରାଲାଇଜ ହେଇଯାଇଛନ୍ତି, ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିକି ରହିଛନ୍ତି ସେମାନେ।
ନିଶ୍ଚିତ ଭାବରେ ମୁକେଶ, ଶୁଣୁଥିଲେ କର୍ମୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ରାଜନେତା ବର୍ତ୍ତମାନ ମଇଦାନକୁ ଆଉ ଯାଉନାହାନ୍ତି। ଗୋଟିଏ ପ୍ରକାର ପୁରା ସ୍ଥିତି ବର୍ତ୍ତମାନ ଗୋଟିଏ ପଜ୍ ହୋଇଯାଇଛି ବୋଲି ଆପଣ କହିପାରେ। ନିଶ୍ଚିତ ଭାବରେ ଆଶା କରିବା ରାଜନୈତିକ ଦୃଶ୍ୟପଟ ଯେତେବେଳେ ସ୍ପଷ୍ଟ ହେବ, ସମସ୍ତ ରାଜନେତା ମଇଦାନକୁ ଯିବେ, ଯେଉଁ କର୍ମୀମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଲାଗି ରହିଥିଲା ସେଇ ଉତ୍ସାହ ପୁନର୍ବାର ଫେରିବ, ଯାହା ଚା ଖଟିରୁ ଆପଣ ସ୍ପଷ୍ଟ ଭାବରେ ଆଲୋଚନାର ଯାହା ନିଷ୍କର୍ଷ ବର୍ତ୍ତମାନ ଆପଣ ଦେଖୁଥିଲେ। ମୁକେଶ।
ନିହାତି ଭାବରେ ଚା ଖଟିରେ ବର୍ତ୍ତମାନ ଜୋରଦାର ଚାଲିଛି ରାଜନୀତି ଆଲୋଚନା। ମାଲକାନଗିରିରୁ ମଧ୍ୟ ଚିତ୍ର ଦେଖୁଥିଲେ। ଏବେ କେନ୍ଦ୍ରାପଡ଼ା ଯିବା, ଆମ ପ୍ରତିନିଧି ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ନିର୍ବାଚନ ଆସିଲେ କେନ୍ଦ୍ରାପଡ଼ାରେ ଟିକେ ମାହୋଲ ଅଧିକ ଗରମ ରୁହେ। ଏବେ ନିର୍ବାଚନକୁ ନେଇ କେନ୍ଦ୍ରାପଡ଼ାର ବିଭିନ୍ନ ଚା ଖଟିରେ କ'ଣ ସବୁ ଚର୍ଚ୍ଚା?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ ସମଗ୍ର ଓଡ଼ିଶାରେ ନିର୍ବାଚନ ହୁଏ, କେନ୍ଦ୍ରାପଡ଼ାରେ ଗୋଟେ ଚର୍ଚ୍ଚା ସବୁବେଳେ ଲାଗି ରହେ, କିଏ ପ୍ରାର୍ଥୀ ହେବ, କେନ୍ଦ୍ରାପଡ଼ା ରାଜନୀତିକ ମାହୋଲ କ'ଣ ରହିବ। କିନ୍ତୁ ଯେ ଆଜି ସକାଳୁ ସକାଳୁ ବର୍ଷା ସିନା ଲାଗି ରହିଛି, କିନ୍ତୁ ନିର୍ବାଚନର ଯେଉଁ ବାତାବରଣ ରହିଛି ସେ ଉଷ୍ମ ରହିଛି। କିନ୍ତୁ ସବୁଠାରୁ ଆଉ ଗୋଟେ ବିଡ଼ମ୍ବନା ରହିଛି ଯେ ଯେତେବେଳେ ରାଜନୈତିକ ଲୋକମାନେ ଚର୍ଚ୍ଚା କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସିଦ୍ଧାନ୍ତ ହୋଇପାରୁନି କିଏ କେଉଁ ଦଳର ପ୍ରାର୍ଥୀ ହେବ, କିଏ ଲଢ଼ିବ, କିଏ ହାର ଜିତ ହେବ ତ ସେ ତ ପର କଥା, କିନ୍ତୁ ସିଦ୍ଧାନ୍ତ ହୋଇପାରୁନି। ତ ଲୋକମାନଙ୍କ ଭିତରେ ଗୋଟେ ଶଙ୍କା ଲାଗି ରହିଛି। ଆମେ ଅଛୁ ଗୋଟେ ପୁରୁଣା ବସଷ୍ଟାଣ୍ଡ, କେନ୍ଦ୍ରାପଡ଼ାର ଗୋଟେ ମୁଖ୍ୟ ପେଣ୍ଠସ୍ଥଳୀ, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ମୁଖ୍ୟ ଜାଗା, ଯେଉଁଠି ସବୁବେଳେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏ ଜାଗାରେ ରୁଣ୍ଡ ହୁଅନ୍ତି। ସବୁବେଳେ ଏ ଜାଗାରେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ରାଜନୈତିକ ଚିନ୍ତାଧାରା ଥାଏ ଯେ କଥାବାର୍ତ୍ତା ହୁଅନ୍ତି ଯେ କିଭଳି ଭାବରେ କେମିତିଆ ପ୍ରାର୍ଥୀ ନିର୍ବାଚିତ କରିବେ, କାହାକୁ ଦେବେ, କ'ଣ ବିକାଶମୂଳକ କାମ ହେଇପାରିବ, କ'ଣ ନ ହେଇପାରିବ। ତେଣୁ ତା ଉପରେ ଯେତେବେଳେ ଚର୍ଚ୍ଚା କରାଯାଏ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆମେ ଦେଖୁଛେ ଯେତେବେଳେ ନିର୍ବାଚନ ଆସେ କେନ୍ଦ୍ରାପଡ଼ା ରାଜନୈତିକ ବାତାବରଣ ଭିନ୍ନ ରୁହେ, କ'ଣ କେମିତି ରହିଛି ବର୍ତ୍ତମାନ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଇସାରିଛି?
ବର୍ତ୍ତମାନ ତ ନିର୍ବାଚନ ସମୟ ଆସିଯାଇଛି। ଏପ୍ରିଲ 19ରୁ ସାରା ରାଜ୍ୟରେ, ସାରା ଭାରତବର୍ଷରେ ନିର୍ବାଚନ ହେବ। ତେଣୁ ବର୍ତ୍ତମାନ ସମୟକୁ ଦେଖି, ବିକାଶକୁ ଦେଖି ଲୋକମାନେ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ।
ନିଶ୍ଚିତ ଭାବେ ବିକାଶ ସମୟକୁ ଦେଖିବେ। କେନ୍ଦ୍ରାପଡ଼ାରେ ଯେମିତି ମାହୋଲ ରହିବା କଥା ଆମେ ଦେଖୁନେ, କାହିଁ ଏମିତି କ'ଣ ସମସ୍ୟା ରହିଯାଇଛି ଭାବୁଛନ୍ତି?
ନାଇଁ, ମାହୋଲଟା ପଲିଟିକାଲ ପାର୍ଟି ମାନେ କ୍ରିଏଟ୍ କରନ୍ତି। ବାସ୍ତବ କଥା ହେଉଛି, ଯେଉଁମାନେ ପ୍ରକୃତରେ ଏଠି ନିର୍ବାଚନରେ ଜିତିବେ ବା ହାରିବେ, ସେ ପଲିଟିକାଲ ପାର୍ଟିମାନଙ୍କର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ବାରମ୍ବାର ଆଲୋଚନା ଚାଲିଛି, କିନ୍ତୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇନି। ତେଣୁ ଯେତେବେଳେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇନି ଏବଂ ରାଜନୈତିକ ନିର୍ବାଚନ ରାଜନୈତିକ ପରିସ୍ଥିତି ତରଳ ଅବସ୍ଥାରେ ଅଛି, ତେଣୁ ଲୋକଙ୍କ ଭିତରେ କେବଳ ଆଲୋଚନା ଚାଲିଛି, କିଏ ହେବ, କ'ଣ କରିବ, କେତେବେଳେ ହେବ, କେମିତି ହେବ, ଏମିତି ଆଲୋଚନା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ତର ଧରି ନାହିଁ।
କେନ୍ଦ୍ରାପଡ଼ାରେ ଗୋଟେ ପ୍ରାର୍ଥୀ ସବୁବେଳେ ଆମେ ଦେଖିଛେ ଯେ ନିର୍ବାଚନ ଯେତେ ପାଖେଇ ଆସେ, ଏମିତିକି ନାମାଙ୍କନ ପୂର୍ବ ଦିନ ମଧ୍ୟ ଦଳ ପ୍ରାର୍ଥୀ ଚୟନ କରେ, କିନ୍ତୁ ସରଗରମ ରହେ ମାର୍କେଟ। କିନ୍ତୁ ବର୍ତ୍ତମାନ ସେମିତି କିଛି ଲାଗୁନି, କାହିଁ କ'ଣ ଏମିତି ସମସ୍ୟା ରହୁଛି?
ଗୋଟେ ଗୁଜବ ଦୀର୍ଘ 15 ଦିନ ହେଲାଣି ଚାଲିଛି ଯେ ମେଣ୍ଟ ହେବାର। ଏ ଗୁଜବକୁ ନେଇକି ପ୍ରାର୍ଥୀ ଚୟନ ପ୍ରକ୍ରିୟା ହେଇପାରୁନାହିଁ, ଯାହାଫଳରେ ଇଏ ଶିଥିଳତା ପଡ଼ିଯାଇଛି। ହେଲେ ମଧ୍ୟ ଏଥର ପରିବର୍ତ୍ତନ ସୁନିଶ୍ଚିତ। ସାଧାରଣ ଜନତାଙ୍କର ଇଚ୍ଛା ଯେ ନିଜ ଅଞ୍ଚଳର ପ୍ରାର୍ଥୀଙ୍କୁ ଏଥର ପ୍ରାଧାନ୍ୟ ଦେଇକି ନିର୍ବାଚନରେ ଜିତାଇବୁ।
ଗୋଟେ ଗୁଜବ ଚର୍ଚ୍ଚା ହେଉଛି ଯେ ମେଣ୍ଟ ହେବ, ଯେ ମେଣ୍ଟ ହେଲେ ପ୍ରାର୍ଥୀ ଚୟନ ହେବ। ତେଣୁ ବହୁତ ପ୍ରାର୍ଥୀମାନେ ଅଛନ୍ତି ନିଜର ଭାଗ୍ୟ ଭବିଷ୍ୟତକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ବହୁତ ବିଭିନ୍ନ ଦଳର ବହୁତ ଆଶାୟୀ ରହିଛନ୍ତି, କିନ୍ତୁ ସେମାନେ ଭିତରେ କିଏ ଲଢ଼ିବ, କିଏ ଯଦି ଯିଏ ନିର୍ବାଚନ ଧରି 5 ବର୍ଷ ଧରି, 10 ବର୍ଷ ଧରି, 50 ବର୍ଷ ଧରି ସଂଗଠନ କରିଛି, ବର୍ତ୍ତମାନ ସେମାନେ ନିର୍ବାଚନ ନ ଲଢ଼ିବାର ମଧ୍ୟ ସୁଯୋଗ ସୃଷ୍ଟି ହେଉଛି, ଏମିତି ଚିତ୍ର ହେଉଛି।
ଦେଖନ୍ତୁ, ଦଳର ନିଷ୍ପତ୍ତି ହେଉଛି ଶ୍ରେଷ୍ଠ ନିଷ୍ପତ୍ତି। ଦଳ ଯାହା ନିଷ୍ପତ୍ତି ନେବ ତାକୁ ଆମେ ମାନିବୁ। ଆମର ବିଜୁ ଜନତା ଦଳ ତରଫରୁ ମୁଁ କହୁଛି। ତେଣୁ ଆ ଦେହରେ।
ଦଳ ଯାହା ନିଷ୍ପତ୍ତି ନେବ ମାନିବ। ଆପଣ ନିଶ୍ଚିତ କହିବା, ଯେତେବେଳେ ଆପଣ ଗୋଟେ କେନ୍ଦ୍ରାପଡ଼ା ରାଜନୈତିକ ମାହୋଲକୁ କ'ଣ କେମିତି ଦେଖୁଛନ୍ତି ଆପଣ?
ଆମର କଥା ଏ ବର୍ଷ କେନ୍ଦ୍ରାପଡ଼ା ପାଇଁ ଏ ନିର୍ବାଚନ ଅନୁକୂଳ ନୁହେଁ। କାହିଁକି ନା ଏଠି ଆମର ଡାକ୍ତରଖାନାଟା ପାଖରେ ଥିଲା, ଆମେ ପାଉଥିଲୁ, ସେଟା ଘୁଞ୍ଚିଗଲା 4 କିଲୋମିଟର।
ଏବଂ 2 ନମ୍ବର ହେଉଛି ଆମ ପାଇଁ ଏଠି ଗୋଟେ ବିଶ୍ୱବିଦ୍ୟାଳୟ ଘୋଷଣା ହେଇପାରିଲାନି, କେନ୍ଦ୍ରାପଡ଼ା କଲେଜ। ଏଇସବୁ ନେଇକିରି ଆମ ଲୋକଙ୍କ ମନରେ, ଆମେ ଯେଉଁମାନେ ଭୋଟର ଅଛୁ, ଆମ ମନରେ ଟିକେ କ୍ଷୋଭ ରହିଛି। ଆଉ ତଥାପି ଏବେ ଗୋଟେ ରିସେଣ୍ଟଲି ଲେବରମାନଙ୍କର ମଜୁରୀ କିଛି ବଢ଼ିଛି। ଏଇସବୁ କଥା ନେଇକିରି ଇଏ ଅଛି, ମାହୋଲ ବଢ଼ିବ ଆଗକୁ।
ଲୋକଙ୍କର କ୍ଷୋଭ ତ ରହିଛି, ବିକାଶମୂଳକ କାମ କରିବା ଚିନ୍ତା କରାଯାଉଛି, ତା ଭିତରେ ଗୋଟେ ରାଜନୈତିକ ମାହୋଲ ଯେମିତି ରହିବା କଥା କେନ୍ଦ୍ରାପଡ଼ାର।
ନିହାତି ଭାବରେ ଏହାର ଭିତରେ କିନ୍ତୁ ଭୋଟରଙ୍କ ନଜର ଯେ କିଏ ଟିକେଟ ପାଉଛି ଏବଂ ଆଗାମୀ ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ସରଗରମ ରହିଛି ମାହୋଲ।